ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିରୁ କାହିଁକି ଝରିଲା ଛଳ ଛଳ ଲୁହ? ଅନୁଭବ ବର୍ଷାଙ୍କୁ ଧୋକା ଦେବା ପରେ ବର୍ଷାଙ୍କ ଆଖିରୁ ସତେ ଯେମିତି ଛଳ ଛଳ ହୋଇ ଲୁହ ଗଡ଼ି ଚାଲିଛି। ଏତେ ବର୍ଷର ଅଲଗା ପରେ ମଧ୍ୟ ଏମିତି କ'ଣ ଯେ ସିଚୁଏସନ୍ ଆସିଲା, ବର୍ଷାଙ୍କ ଆଖିରେ ଧାର ଧାର ହୋଇ ଲୁହ ସତେ ଯେମିତି ଗଡ଼ି ଚାଲିଛି। ସେଇ ମୁହଁରେ ଥିଲା ଏକ ଅଭିମାନୀ ହସ, ଆଜି କେବଳ ବେଦନାର ଛାପ ରହିଗଲା। ପ୍ରେମର ସେଇ ସବୁ ସ୍ୱପ୍ନ ଭାଙ୍ଗିଗଲା, ଯେତେବେଳେ ବିଶ୍ୱାସର ସେତୁ ଭାଙ୍ଗି ପଡ଼ିଲା ଏକାଥରକେ। ବର୍ଷାଙ୍କ ପ୍ରତିଜ୍ଞା ଥିଲା ଚିରଦିନ ରହିବେ ସାଙ୍ଗରେ, କିନ୍ତୁ ଧୋକାର ଏକ ଝଟକାରେ ସବୁ ଶେଷ ହୋଇଗଲା। ବର୍ଷା ଏବେ ମଧ୍ୟ ଏକାନ୍ତରେ ବସି କାନ୍ଦୁଛନ୍ତି, ଚୁପଚାପ ବସି, ଆଉ ଆଖିରୁ ଗଡ଼ୁଛି ଲୁହଧାର, ହୃଦୟରେ ଜଳୁଛି ଅଗ୍ନି। କହିବାକୁ ଚାହୁଁଛନ୍ତି ବହୁତ କିଛି, କିନ୍ତୁ କାହାକୁ କହିପାରୁନାହାନ୍ତି। କିନ୍ତୁ ଗଳା ଭିତରେ କଣ୍ଠ ଅଟକି ରହିଯାଇଛି। ଏହି ଧୋକାର କଷ୍ଟ କେତେ ଗଭୀର, ତାହା ମାପିବା କଷ୍ଟକର। କେବଳ ବର୍ଷା ହିଁ ଜାଣନ୍ତି ସେଇ ଯନ୍ତ୍ରଣା। ତଥାପି ସେ ବଞ୍ଚିବେ। ଦିନ ଏମିତି ଆସିବ, ପୁଣି ହସିବେ ବର୍ଷା ପ୍ରିୟଦର୍ଶିନୀ। କାରଣ ସମୟ ସବୁକିଛି ଭୁଲାଇ ଦିଏ ଧୀରେ ଧୀରେ। ଦିନେ ସମୟ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ସେଇ ସମୟ ଆଜି ଅନୁଭବ ବର୍ଷାଙ୍କୁ ଅଲଗା କରିଦେଇଛନ୍ତି। ହଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ଯେବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ସେଇଦିନ ବର୍ଷାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କିନ୍ତୁ ସେ କେବେ ହାର ମାନି ନାହାନ୍ତି। ଅନେକ ମହଲରୁ ସୂଚନା ଆସୁଛି ଯେ ହଲିଉଡ଼ର ସୁପରଷ୍ଟାର ଅନୁଭବ ତ ବାହା ହୋଇଗଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବାହା ହୋଇଯିବା ଆବଶ୍ୟକ, ଆଉ ବର୍ଷା ବି ନିଜେ ନୂଆ ସଂସାର ଗଢ଼ିବା ଆବଶ୍ୟକ ବୋଲି ସୋସିଆଲ ମିଡ଼ିଆରେ ଏବଂ ଅନେକ ମହଲରୁ ସୂଚନା ଆସୁଛି।